ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ କିଛି ଦିନ ହେଲା ମୋର ଭିଡ଼ିଓ ଆସିନି। ଯାହା ମୁଁ ମାର୍କେଟ ଫାର୍କେଟ ଯାଉଛି, ସେଇଟା ହିଁ ଭିଡ଼ିଓ ବନେଇଛି। ତ ଆଉ କିଛି ରୁମ୍ରେ କିଛି ଏକ୍ସଟ୍ରା ଭିଡ଼ିଓ ମୁଁ କରିନି, କାରଣ ରୁମ୍ ସେଟିଂ ପାଇଁ ସମୟ ଲାଗୁଛି, ସେଟିଂ ଆପଣ ଭଲ ଭାବରେ ହେଇନି। ତ ପୁରା ବସି ବସି ବୋରିଂ ହଉଥିଲି, ଭାବିଲି ଟିକେ କଥା ହେଇଯାଏ ସାଙ୍ଗମାନଙ୍କ ସହିତ, ଟିକେ ଭଲ ଲାଗିବ। ତାପରେ ସକାଳର କିଛି ମୁଁ ଭିଡ଼ିଓ ବନେଇନି, କାରଣ ପୁରା ସକାଳୁ ଦେହ ପୁରା ଖରାପ ହେଇଯାଇଥିଲା, ଥଣ୍ଡା ଜ୍ୱର ପୁରା। ତ ଶୋଇ ଶୋଇ ପୁରା ଦିନଟା ମୋ ଚାଲିଗଲା। ତ ଏବେ ଟିକେ ଉଠିଲି, ପୁରା ବୋରିଂ ବୋରିଂ ଲାଗୁଛି, ଭଲ ଲାଗୁନି। ସେଥିପାଇଁ ଭାବିଲି ଟିକେ କଥା ହେଇଯିବା ସାଙ୍ଗମାନଙ୍କ ସହିତ, ଭଲ ଲାଗିବ। ଆଉ ତାପରେ ଭିଡ଼ିଓ କିଛି ଦିନ ହେଲା ଆସିନି, ଯାହା ମାର୍କେଟ ଫାର୍କେଟ ଯାଇ ସେ ଭିଡ଼ିଓଟା ମୁଁ ସେୟାର କରିଛି, ଆଉ କିଛି ବି କରିନି। ତାପରେ ସାର୍ ଆମେ ଯାଇଛନ୍ତି ଡ୍ୟୁଟିକି, ସକାଳ 7ଟାରୁ ସକାଳ ଗଲେଣି, ଆସିବେ ରାତି 9ଟାକୁ। ତ ରୁମ୍ରେ କେହି ବି ନାହାନ୍ତି, ପୁରା ବୋରିଂ ବୋରିଂ ଲାଗୁଛି। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ଏତେ ସନ୍ଧ୍ୟା 7ଟା ହବ, 7ଟା ହବ ହେଲେ ରାତି ଏପର୍ଯ୍ୟନ୍ତ ହେଲା ହେଇନି। ତାପରେ ଏଇଠି ଅଛି, ତାପରେ ସେ ଆସିଲେ ତା ରୋଷେଇ କଣ ହବ ଦେଖିବା। ଦିନ ସାରା କିଛି ମୁଁ ରୋଷେଇବାସ କରିନି, କାରଣ ଦେହ ଏତେ ଖରାପ ହେଇଥିଲା ଯେ ମୁଁ ପୁରା ଶୋଇଛି ଶୋଇଛି, ଆଉ କିଛି ବି କରିନି। ମେଡ଼ିସିନ ଦେଇ ସେ ପଳେଇଲେ ଡ୍ୟୁଟି, ତ ମୁଁ ଖାଇକି ଶୋଇଥିଲି। ତ ଏବେ ଜଷ୍ଟ ଉଠିକି ତାପରେ ଭଲ ଲାଗିଲା, ଟିକେ ଭିଡ଼ିଓ ବନେଇଦେଲି। ତ ସେ ଆସିଲା ସବୁ ମାର୍କେଟ କ'ଣ ନେଇକି ଆସିବେ, ତ ରୋଷେଇ ହବ। କିଛି ବି ନାହିଁ ଆଜି, ଯେହେତୁ ଶୁକ୍ରବାର ଅଛି, ତ କିଛି ନନଭେଜ ଖାଇବୁ। ସେ ନେଇକି ଆସିଲେ ରୋଷେଇ ହବ। ତ ଯାଉଛି ସନ୍ଧ୍ୟା ବି ଦେଇଦେବି, 7:30 ହେଲେ ସଞ୍ଜ ହଉଛି, ତ ଟାଇମ୍ ହେଇନି, 7ଟା ହେଇଛି, ଆଉ ଅଧଘଣ୍ଟା ସନ୍ଧ୍ୟା ଦିଆହବ। ତାପରେ ଗାଁରେ ଥିଲି ସେ ଅଲଗା କଥା ଥିଲା, ତ ଏଠି ପୁରା ଏତେ କିଛି କାମ ନାହିଁ, ତ ବସି ବସି ଗୋଡ଼ ହାତ ଭାରି ଦରଜ ହଉଛି। ତାପରେ ଗାଁରେ ଥିଲି କାମ ଧନ୍ଦା କରିକି ତ ଗାଁ ଟାଇମ ପାସ୍ ହେଇଯାଏ। ତ ଏଠି ବାହାର ଜାଗା, ତ ଟାଇମ ପାସ୍ ଖାଲି ମୋବାଇଲ ଦେଖି ଦେଖି ହିଁ ହଉଛି, ଆଉ ଶୋଇ ଶୋଇକି ଶୋଇ ଶୋଇ ଯେ ଗୋଡ଼ ଦରଜ କହିବନି, ଗୋଡ଼ ହାତ ପୁରା ଦରଜ ହେଇଯାଉଛି। ଆଉ କେତେ ମଣିଷ ଶୋଇବା? ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆସିଲେଣି 8-9 ଦିନ ହେଇଗଲାଣି, ଭିଡ଼ିଓ କିଛି ବନେଇ ନଥିଲି ରୁମ୍ରେ। ତ ଭାବିଲି କିଛିଟା ଭିଡ଼ିଓ ବନେଇଲେ ଭଲ ଲାଗିବ, ଟାଇମ୍ ପାସ୍ ଯଦି ଏଥିରେ ହେଇଯିବ। ତ ସେଥିଲାଗି ଭିଡ଼ିଓ ମୋର ସବୁଦିନ ଆସିବ। ତ ଆପଣମାନେ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ବାବାରେ, ବସିଯିବା, ଗୋଡ଼ ହାତ ଭାରି ଦରଜ, ଚାଲି ବି ହଉନି। ତାପରେ କୁଆଡ଼େ ବି ବୁଲିବା ପାଇଁ ଏପର୍ଯ୍ୟନ୍ତ ଯାଇନୁ, କାରଣ ଆମର ଛୁଟି ମିଳିନି, ଅଫିସରୁ ଛୁଟି ମିଳିଲେ ହିଁ ଯିବୁ କୁଆଡ଼େ ବୁଲତେ। ଏବେ ରୁମ୍ରେ ବସି ବସି ଯା ବେରା ମାନେ ବିରକ୍ତି ଲାଗୁଛି। ତ ଏଇସବୁ କଥା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି। ତ ସନ୍ଧ୍ୟାବେଳର ସବୁ କ'ଣ କ'ଣ ହଉଛି, ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆଜି ସେ କେତେବେଳେ ଆସିବେ, ତ ସେଇଟା 9ଟା 9:30 ବୋଧେ ହେଇଯିବ। ତ ଆସନ୍ତୁ, ତ ସେ ଆସିଲେ ମୁଁ ଭିଡ଼ିଓ ବନେଇବି। କିଛି ଭିଡ଼ିଓ ମୁଁ ବନେଇ ପାରିନି। ତାପରେ ଚାଲନ୍ତୁ ଏବେ ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ବେଳ ହେଇଗଲା। ତ ସନ୍ଧ୍ୟା ଦେଇଦେଇକି ମୁଁ ଆପଣଙ୍କ ସହିତ କଥା ହେବି। ମାନେ ପୁରା କାଶ, ଥଣ୍ଡା, ଜ୍ୱର ସବୁ ମୋତେ ଏକା ବେଳକୁ ଧରିଯାଇଛି। ମାନେ ସେ ଗାଁ ପାଣି, ପୁଣି ପୁରୀ ଯାଇଥିଲୁ, ସେ ପୁରୀରେ ପାଣିରେ ମାନେ ବୁଡ଼ିଥିଲୁ, ତାପରେ ଏଠି ମୁମ୍ବାଇ ପାଣି, ତାପରେ ସବୁ ଧରି ଯାଇକି ପୁରା ମୋ ଥଣ୍ଡା, ଜ୍ୱର, କାଶ ସବୁ ଏକା ବେଳକରେ ହେଇଯାଇଛି। ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ବେଳ ହେଇଗଲା। ହାତଟା ଧୋଇଦେବା। ଏଇଠି ଆମର ଠାକୁର, ଏଇ ଗୋଟେ ଠାକୁର ହିଁ ଆଣି ଲଗେଇଛି ଲକ୍ଷ୍ମୀ ମାକୁ। ତ ସାଇବାବା ଆଣିବି ବୋଲିକି ମାର୍କେଟ ତ ଯାଇନି ଆଉ, ତ ଗଲେ ନେଇକି ଆସିବି। ଚାଲନ୍ତୁ ଧୂପ ସନ୍ଧ୍ୟା ଦେଇଦେବା। ସକାଳେ ଦେଇଥିଲି ଧୂପ, ଜଳି ଯାଇଛି। ଏଠି ଏମିତିଆ ସଞ୍ଜ, ଏମିତିଆ ତୁଳାରେ ହେଇଛି। ଆମ ସେପଟେ କାଟିକି ଦିଉ, ଏଠି ତୁଳାରେ କଣ ହେଇଛି। ଫ୍ୟାନଟା ବନ୍ଦ କରିଦେ।
ସରିଗଲା ମୋର ଠାକୁରଙ୍କୁ ସଞ୍ଜ ଦେବା। ଦେଖନ୍ତୁ, ଦେଖୁଛି। ସନ୍ଧ୍ୟାବେଳେ ମାଆଙ୍କୁ ଦେଇଦେଲି ତାଙ୍କର ସନ୍ଧ୍ୟା ଧୂପ। ତାପରେ ଭାରି ଗରମ ହେଉଛି, ଫ୍ୟାନ୍ ବନ୍ଦ କରି, ପ୍ରବଳ ଗରମ। ଫ୍ୟାନ୍ଟା ଖୋଲିଦିଏ, ରୁମ୍ଟା ଲକ୍ କରିଦିଏ, ଖୋଲିଦିଏ, ଝରକା ଗୁଡ଼ା ଖୋଲିଦେବା। ଫ୍ୟାନ୍ ଏବେ ଦେଇହେବନି, କାରଣ ସଞ୍ଜ ଜଳୁଛି, ତ ସନ୍ଧ୍ୟା ଲିଭିଯିବ, ଫ୍ୟାନ୍ ପଛରେ ଦେବି। ଆଉ ଟିକେ ସନ୍ଧ୍ୟା ହେଲେ ଆସିକି ବୁଲିନି ବାଲକୋନିରେ। ପୁରା ଘର ପୁରା ବୋରିଂ ହେଇଗଲାଣି ବସି ବସିକି। ଟିକେ ବାଲକୋନି ଏ ମୁଣ୍ଡ ସେ ମୁଣ୍ଡ ଯାଇ ଟିକେ ଚାଲିବା। ମତେ ଆମ ସାର୍ କହିଲେ, ରୋଷେଇ କରେ ନା, ମୁଁ ନେଇକି ଚିକେନ ଯିବି, ରୋଷେଇ କରି ଖାଇବା। ଦେଖିଲା ବେଳକୁ ଏବେ ମୋତେ ଫୋନ କରି କହୁଛନ୍ତି, ନାଇଟ୍ ଡ୍ୟୁଟି ଅଛି, ମୁଁ ଯାଇପାରିବିନି, ଆଳୁ ଚୋଖା ଭାତ ଡାଲି କରି ଖାଇଦେ। ଭାରି ବିରକ୍ତି ଲାଗେ। ଦିନ ସାରା କିଛି ଖାଇନି, ନନଭେଜ ଖାଇବା ବୋଲି ମନେ କରିଥିଲି। ଦେଖିଲା ବେଳକୁ କହିଲେଣି ମୁଁ ଯିବିନି, ନାଇଟ୍ ଡ୍ୟୁଟି ଅଛି। ତାପରେ ଘରୁ ଆଣିଥିଲେ କି ପାଟି କିଛି ଭଲ ଲାଗୁନି ଖାଇତେ। ମା ଦେଇଥିଲେ ବାଦାମ, ତ ସେଇଟା ମୁଁ ଖୋଲିକି ନେଇ ଖାଉଛି। କିଛି ଭଲ ଲାଗୁନି ଖାଇବାକୁ। ଇପି କରିଥାନ୍ତି, ଇପି କରିବାକୁ ମୋର ଇଚ୍ଛା ଲାଗୁନି, କିଛି କରିବାକୁ ଇଚ୍ଛା ଲାଗୁନି। ତ ବାଦାମ ଖାଇଦେବି, ତାପରେ ସେ ଭାତ ଡାଲି ଆଳୁ ଚୋଖା କରିଦେବି। ଆରେ ପରିବା ଅଛି, ପୋଟଳ ଛୁଇଁ କରିବା ଯେ କଦଳୀ ଫଦଳୀ ସବୁ ଥୁଆ ହେଇଛି, ହେଲେ କରିବାକୁ ମୋର ଟିକେ ବି ଇଚ୍ଛା ଲାଗୁନି। ଆଜି ଖାଇଦେମି ୟାକୁ ବାଦାମୀ ଖାଇଦେଇକି ତାପରେ ରୋଷେଇ କରିକି ଖାଇକି ଶୋଇବେ, ସିନା ଗୋଟେ ଆସିବେ। ଆଉ କଣ କରିବା, ତାଙ୍କ ଡ୍ୟୁଟି କଥା ଆଉ ଛାଡ଼ିବେନି ତ। ଛାଡ଼ିଲେ ସେ ପଳେଇ ଆସିଥାନ୍ତେ କଣ, ଆଉ 9ଟାରେ ଆସିଥାନ୍ତେ, ନହେଲେ ଆଉ 2 ଘଣ୍ଟା 12ଟାରେ ରହିଯିବେ। ଆଉ ଏଇ ଖାଇ ଜାଣିଥାନ୍ତେ, କାଲି ଚିକେନ ଖାଇବି ମନ କରିଥିଲି, କିନ୍ତୁ ଆଜି ଖାଇବାକୁ ଦେହ ଭଲ ନଥିଲା, ପାଟି କିଛି ଭଲ ଲାଗୁନଥିଲା। କହିଲେ ଚିକେନ ଖାଇନି ଟିକେ ପାଟିଟା ଭଲ ହେଇଯିବ, ତା ବି ଖାଇ ହେଲାନି। Bad luck. ସକାଳେ କହିଲେ ମୁଁ ଦେଇଦେବି ଚିକେନ, କରିକି ଖାଇଥିବୁ। ମୁଁ କହିଲି ନା, ରାତି ତ ଆସିବ, କଥା କରିକି ଖାଇବା। ଦେଖିଲା ବେଳକୁ ସିଏ ବି ଆସିଲାନି। 8ଟା ହେଇଗଲାଣି, ଯାଉଛି ରୋଷେଇ କରି ଖାଇକି ପୁଣି ଶୋଇବି। ଆଉ କଣ କରିବି, ଖାଲି ତ ଶୋଇ ଶୋଇକି ଦିନ ଯାଉଛି ମୋର। ସବୁବେଳେ କାମ କରିବା ଅଭ୍ୟାସ ଅଛି ତ, ଶୋଇଗଲା ବେଳକୁ ଦେହ ହାତ ଏତେ ମାନେ ଦରଜ ହେଇଯାଉଛି, ଭଲ ଲାଗୁନି। ଗାଁ ଛାଡ଼ିକି ଏଠି ରହିବା ଭାରି କଷ୍ଟରେ ବାବା। ସେ କହିଲେ ଡାଲି ଆଳୁ ଚୋଖା ଖାଇଥିଲେ। ମୁଁ ପୁଣି ତଳୁ ଗଲି, ଅଣ୍ଡା ଦିଟା ନେଇକି ଆସିଲି, ତା କରି ଖାଇବି। ଆଜି ଇଚ୍ଛା ହେଇଛି ନନଭେଜ ନେବି, କିଛି ନା କିଛି ନନଭେଜ ଖାଇବି। ତ ଦିଟା ଅଣ୍ଡା ଦେଲି, ତାକୁ ମୁଁ ଏଇଠି ଅଣ୍ଡା ତରକାରୀ ଆସିଗଲା। ଅଣ୍ଡା ଦିଟା ନେଇ ଆସିଲି। ଚାଲନ୍ତୁ ତାକୁ ଜଲ୍ଦି ସିଝେଇଦେବା। ସିଝେଇକି ଭାତ ଅଣ୍ଡା ତରକାରୀ ଖାଇଦେବା, ଶାନ୍ତିରେ ଶୋଇପଡ଼ିବା। ଆଉ ଇଚ୍ଛା ହେଇଛି ମାନେ ଖାଇବି ନନଭେଜ। ଏଇଠି ଫୋନ୍ଟା ଥୋଇଦିଏ, ସିଝେଇଦେବା ଆଗେ। ବାବାରେ, ଭାବିଲି ଆସିଲେ ସାଙ୍ଗ ହେଇ କରିନବ, ଗୋଡ଼ ହାତ ଦରଜ ହଉଛି, ସେଇଠି କରିଦେବ, ମୁଁ ଟିକେ ଖାଇବି। ଦେଖିଲା ବେଳକୁ ନିଜେ ନିଜେ କରିକି ଖାଉଛି। କଣ କରିବା, ଦେହ ତ ଭଲ ନାହିଁ, ତଥାପି କରିକି ଖାଇବାକୁ ପଡୁଛି। ଏବେ ସିଝେଇଲେ ତାପରେ ଭାତ ବସେଇବି। ଆଳୁ ଗୋଟେ ପକେଇଦବା। ଆଳୁ ଗୋଟେ, ଅଣ୍ଡା ଦିଟା ମୋର ହେଇଯିବ। ସେ ଅଣ୍ଡା ମୁଁ ବସେଇ ଦେଇଛି କଢ଼େଇରେ, ଗୋଡ଼ ହଉତା, ତାପରେ ଅଣ୍ଡା ତରକାରୀ କରି ତାପରେ ଭାତ କରିବି। ସବୁ ଡୋର ଖୋଲି ଦେଇଛି, କାରଣ ଏଠି ରୋଷେଇ କଲେ ଘର ସ୍ମେଲ୍ ହେଇଯିବ। ତ ଡୋର ଖୋଲିଦିଏ, ଫ୍ୟାନ୍ ବି ବନ୍ଦ ହେଇଯାଇଛି। ଯେହେତୁ ନାଇଟ୍ ଡ୍ୟୁଟି, ସେ ରାତି ତ ସେଠି ଖାଇଦେଇକି ଆସିବେ, ତ ତାଙ୍କ ପାଇଁ କିଛି ରହିବନି, ସବୁ ମୁଁ ଖାଇଦେବି। ଇଚ୍ଛା ଲାଗିଛି ମୁଁ ସବୁ ଖାଇଦେବି, ତାଙ୍କ ପାଇଁ କିଛି ରଖିବିନି। ରାଗ ଲାଗୁଛି। ଚିକେନ ଖାଇତେ ଇଚ୍ଛା ଥିଲା, ଚିକେନ ତ ଖାଇହେଲାନି, ଛାଡ଼, କାଲି ସକାଳେ ଖାଇବା। ଏଠି ମସଲା ସଜେଇଦବା। ଦେଖ ସାଙ୍ଗମାନେ, ଟମାଟୋ ରଖିଛି, ଫ୍ରିଜ୍ ନାହିଁ ବୋଲିକି ସବୁ ଟମାଟୋ ପଚିଗଲାଣି, ହେ ଭଗବାନ। ଘରେ ଫ୍ରିଜ୍ ଥିଲା ବୋଲି ଜିନିଷ ପଚା ପଚି ହୁଏନା, ତାହେଲେ ଫ୍ରିଜ୍ ନାହିଁ, ଗରମଟା ସବୁ ଟମାଟୋ ପଚିଗଲାଣି। ମୁଁ ଆଉ ଦେଖିନି, ତିନିଟା ଟମାଟୋ ପଚିଯାଇଛି ପୁରା। ଦେଖିକି ରୋଷେଇ କରିବାକୁ ପଡ଼ିବ, କୋଉଟା ପଚି ପାରିଲେ ଜାଣି ହଉନି। ସାଙ୍ଗମାନେ, ଏଠି ମୋର ଗ୍ରାଇଣ୍ଡର ଏଇଠି କରିବି। ଗୋଟେ ଜାଗା ହଉନି ବୋଲିକି, ମାନେ ଉଞ୍ଚା ହେଇଛି ବୋର୍ଡ଼ଟା, ତ ସେଠି ଗୋଟେ ବୋର୍ଡ଼ ଲଗା ବୋଲି ଲଗା ହେଇପାରିନି। ତ ସେଥିଲାଗି ମୁଁ ଏଠି ଗୋଟେ ଡବା ରଖିଦେଇ ତାପରେ ରଖିଛି ଗ୍ରାଇଣ୍ଡର, ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଏଠି ମୋର ବସିଯାଇଛି ଅଣ୍ଡା, ଏଠି ଭାତ ବସେଇ ଦେଇଛି, ଏକାଥରେ ହେବ। ତ ଏଠି ମୁଁ ମୋର ଇଏ କରିଦିଏ, ଗ୍ରାଇଣ୍ଡିଙ୍ଗଟା କରିଦିଏ ମସଲା। ଏଠି ପଟା ଆମର ବାଡ଼େଇ ଦେଇଛୁ, ପୁରା ଦୂର ବାଟ ହେଇଯାଇଛି ନା ଏଇଟା ବୋର୍ଡ଼ଟା, ମୋବାଇଲ ହେଲେ ବସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ବାଡ଼େଇ ଦେଇଛୁ, ସବୁ ରହୁଛି ସେଇଠି। ଗ୍ରାଇଣ୍ଡିଙ୍ଗଟା କରିଦିଏ। ପୁରା ଗରମ ହେଉଛି ନା ଘରେ, ତ ଫ୍ରିଜ୍ ନାହିଁ, ତ ସେଥିଲାଗି ପୁରା ମାନେ ତିନିଟା ଟମାଟୋ ପଚିଗଲା, ପକେଇକି ପକେଇ ଦେଇଛି। ଇଆଡ଼େ ଭାତ, ଇଆଡ଼େ ଅଣ୍ଡା ବସିଛି। ତ ହେଲେ ଜଲ୍ଦି ଜଲ୍ଦି ହେଇଗଲା। ମୋ କମର ବି ପୁରା ବିନ୍ଧିଲାଣି, ମାନେ ଥଣ୍ଡାରେ ପୁରା ଗୋଡ଼ ହାତ ଦରଜ। ଏମିତି ହେଲେ ଖାଇକି ଶୋଇବି। ଭାତ ମୋର ହେଇଗଲା। ଏଠି ଆମର ଏବେ ଅଣ୍ଡା ତରକାରୀ ବସିଛି, ଅଣ୍ଡା ଭଜାକି ଥୁଆ ଦୁଇଟା। ତ ଖାଲି ତରକାରୀ ହେଲେ ଖାଇବି, ଭୋକ ବି ଲାଗିଲାଣି ବହୁତ ଜୋର ମୋତେ। ଯେହେତୁ ଦିନ ଯେହେତୁ ଭାତ ବିଲକୁଲ ଖିଆ ହେଇନି, ତ ଭୋକ ପ୍ରବଳ ଲାଗିଲାଣି। ତ ହେଇସାରିଲେ ଯାଇ ଖାଇବି, ତାପରେ କଥା। ତା ସହିତ ମୋର ଅଣ୍ଡା ତରକାରୀ, ତାପରେ ଲେମ୍ବୁ ଟିକେ ଲଙ୍କା ନେଇ ଦଳିଦେବି, ପାଟି ଭଲ ଲାଗିବ, ଖାଇବି। ତ ଏତିକି ଆଜି ମୁଁ ଭିଡ଼ିଓ ବନେଇ ପାରିଥିଲି। ତ ସନ୍ଧ୍ୟାବେଳେ କ'ଣ କ'ଣ କରୁଥିଲି, କ'ଣ କ'ଣ ନାହିଁ, ତ ଭିଡ଼ିଓଟି ଆପଣମାନେ କେମିତି ଲାଗିଲା, ତ ଆପଣ ଦୟାକରି କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓଟି ମୁଁ ଆଜି ଏତିକିରେ ଶେଷ କରିଦେଉଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।